ଜଣ ସ୍ୱାମୀକୁ ଜଣିଏ ସ୍ତ୍ରୀ। କିଏ କାହାକୁ ରଖିବେ କେହି ବି କିଛି ବୁଝି ପାରୁନାହାନ୍ତି। ଏଇ ଦେଖନ୍ତୁ, ସାମ୍ନାରେ ଠିଆ ହୋଇଛି ସ୍ତ୍ରୀ, ଆଉ ଅନ୍ୟପଟେ ଠିଆ ହୋଇଛନ୍ତି ଦୁଇ ଜଣ ସ୍ୱାମୀ। ଜଣେ ସ୍ତ୍ରୀକୁ କିଏ କାହାକୁ ନେବ ବୋଲି ନିଜ ନିଜ ଭିତରେ ଏବେ ଆଲୋଚନା ଚାଲିଛି। ସୂଚନା ମୁତାବକ, ଏ ମହିଳା ଜଣକ ଆଗରୁ ବିବାହ କରିଥିଲେ, ତାହା ପୁଣି ଭଲ ପାଇକି। ଏହି ମହିଳାଙ୍କର ମଧ୍ୟ ଗୋଟିଏ ଝିଅ ବି ଅଛି। ଏ ମହିଳା ଜଣକ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟି ହେଲେନି ଯେ ଏବେ ଅନ୍ୟ ଜଣଙ୍କୁ ମଧ୍ୟ ଭଲ ପାଇଯାଇଛନ୍ତି। ଆଉ ତାଙ୍କର ପ୍ରଥମ ସ୍ୱାମୀ ମଧ୍ୟ ସ୍ୱଇଚ୍ଛାରେ ତାଙ୍କ ସ୍ତ୍ରୀକୁ ବିବାହ କରେଇ ଦେଇଛନ୍ତି। ଏଇ ଦେଖନ୍ତୁ, ଏ ହେଉଛନ୍ତି ଏ ମହିଳାଙ୍କର ସ୍ୱାମୀ, ଆଉ ଏ ହେଉଛନ୍ତି ଦ୍ୱିତୀୟ ସ୍ୱାମୀ। ଏ ମହିଳା ଜଣକ ଦିନେ ବଜାରକୁ ଯାଉଥିଲେ, ତାପରେ ଏ ଯୁବକ ସହିତ ଦେଖା ହୋଇଥିଲା। ଏ ଯୁବକ ଜଣକ ହେଉଛନ୍ତି ଜଣେ ଅଟୋ ଡ୍ରାଇଭର। ତାଙ୍କ ଅଟୋରେ ବସି ମହିଳା ଜଣକ ସବୁଆଡ଼େ ବୁଲାବୁଲି କରନ୍ତି। ତାପରେ ହଉ ହଉ ହେଇଗଲା ପ୍ରେମ। ସବୁ ସମୟରେ ମଧ୍ୟ ଏହି ଯୁବକ ସହିତ ଏ ମହିଳା ଜଣକ ବୁଲାବୁଲି କରନ୍ତି, ଆଉ ଶାରୀରିକ ସମ୍ପର୍କ ମଧ୍ୟ ରଖିଛନ୍ତି। ମହିଳାଙ୍କ ସ୍ୱାମୀ ଯେତେବେଳେ ଜାଣିବାକୁ ପାଇଲେ ଯେ ଜଣେ ଯୁବକ ସହିତ ତାଙ୍କ ସ୍ତ୍ରୀର ଅନୈତିକ ସମ୍ପର୍କ ଅଛି, ସେତେବେଳେ ସେ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କ ସ୍ତ୍ରୀକୁ ସେ ବିବାହ କରେଇଦେବେ। ତାପରେ ତାଙ୍କ ସ୍ୱାମୀ ସ୍ତ୍ରୀକୁ ବିବାହ କରେଇଦେଲେ। ଏହି ଘଟଣାକୁ ଅନେକ ଦିନ ବିତି ସାରିଲାଣି। ଏ ମହିଳା ଜଣକ ମଧ୍ୟ ପ୍ରଥମ ସ୍ୱାମୀକୁ ଛାଡ଼ି ଦ୍ୱିତୀୟ ସ୍ୱାମୀ ସହିତ ଘର ସଂସାର କରୁଥିଲେ, କିନ୍ତୁ ଏବେ ସେ ପୁଣି ତାଙ୍କ ପ୍ରଥମ ସ୍ୱାମୀ ପାଖକୁ ଚାଲି ଆସୁଛନ୍ତି। ହେଲେ ତାଙ୍କର ପ୍ରଥମ ସ୍ୱାମୀ କହୁଛନ୍ତି କି ତାଙ୍କୁ ଆଉ ରଖିବେ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ବିହାରର ଚାପରା ଅଞ୍ଚଳର ଘେଟାଗା ଗ୍ରାମରେ। ତେବେ ଦେଖିବାକୁ ରହିଲା ଏହି ଘଟଣା ଆଗକୁ କ'ଣ ହେଉଛି। Bureau report, Odisha Bhaskar.